ଜୟ ମା ଵାଉତୀ। ମା ଵାଉତୀ ମନ୍ଦିର ରତ୍ନମୁଦ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ବ୍ରାହ୍ମଣମରାରେ ପ୍ରତିଷ୍ଠା ହେଲା ଅଧିଷ୍ଠାତ୍ରୀ ଦେବୀ ମା ଵାଉତୀ ଠାକୁରାଣୀ ମନ୍ଦିର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦୁଦୁରକୋଟ ପଞ୍ଚାୟତ ବ୍ରାହ୍ମଣମରା ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଵାଉତୀ ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା ଯଥାବିଧି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିବା ବେଳେ ତାର ଅନ୍ତିମ ତଥା ପୂର୍ଣ୍ଣାହୁତି ଦିବସରେ ପାର୍ଶ୍ୱ ଦେବତା ମନ୍ଦିର ଚୂଡ଼ାରେ ତ୍ରିଶୂଳ ସ୍ଥାପନ, ଅଧିଷ୍ଠାତ୍ରୀ ମା ବାଉତୀଙ୍କ ବିଗ୍ରହ ସ୍ଥାପନ ଓ ସର୍ବେ ଦେବାଦେବୀଙ୍କୁ ଆହୁତି ପ୍ରଦାନ କରାଯାଇଛି। ଇତ୍ୟବସରରେ 3 ଦିନ ଧରି କଳସ ଯାତ୍ରା, ଘଟ ସ୍ଥାପନ, ରତ୍ନମୁଦ, ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଦୀପଯଜ୍ଞାଦି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିବା ବେଳେ ମା ଵାଉତୀ ମନ୍ଦିର ପରିଚାଳନା କମିଟି ତରଫରୁ ଶ୍ରଦ୍ଧାଳୁ ଭକ୍ତ ଜନମାନଙ୍କୁ ଉପସ୍ଥିତ ରହି ସହଯୋଗ ପ୍ରଦାନ ପୂର୍ବକ ମନ୍ଦିର ସ୍ଥାପନାରେ ସହଯୋଗ ତଥା ଅନ୍ନପ୍ରସାଦ ପ୍ରାପ୍ତ ପୂର୍ବକ ଜଗତଜନନୀ ମା ଵାଉତୀ ଠାକୁରାଣୀଙ୍କ କୃପାଲାଭ କରିବା ପାଇଁ ସାଦର ନିମନ୍ତ୍ରଣ କରାଯାଇଥିବା ବେଳେ ଆଖପାଖ ଅଞ୍ଚଳରୁ ଶତାଧିକ ଆବାଳ ବୃଦ୍ଧ ବନିତା ଭକ୍ତ ଜନମାନଙ୍କର ସମାଗମ ହୋଇଥିଲା। ଆଧ୍ୟାତ୍ମିକ ପରିବେଶ ଭିତରେ ଶାନ୍ତି ଶୃଙ୍ଖଳାର ସହିତ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତଜନ ଅନ୍ନପ୍ରସାଦ ପ୍ରାପ୍ତ କରି ମାଙ୍କର ଭବ୍ୟ ଦର୍ଶନ ତଥା କୃପାଲାଭ କରିଛନ୍ତି। ତେବେ 3 ଦିନ ଧରି ବ୍ୟାପୀ ବ୍ରାହ୍ମଣମରା ଗ୍ରାମରେ ବରସାହି, ବେଲଗାଡ଼ିଆ, ଶାଳବଣୀ, ମାନପୁର ଚାରି ସାହିର ଭକ୍ତଜନଙ୍କର ମିଳିତ ସହଯୋଗରେ ସଫଳତାର ସହିତ ଉତ୍ସବ ସମ୍ପନ୍ନ ହୋଇଥିବା ବେଳେ ବରେଣ୍ୟ ତଥା ସମ୍ମାନିତ ଅତିଥି ଭାବେ ପୂର୍ବତନ ବାଚସ୍ପତି ରଜନୀକାନ୍ତ ସିଂ, ବଅଁରପାଳ ଶ୍ରମିକ ନେତା ବିପ୍ଳବ ଜେନା, ବଅଁରପାଳ ଚେୟାରମ୍ୟାନ୍ ବିଜୟ ନାଥ, ହିନ୍ଦୋଳ ବ୍ଲକ ବିଜେଡି ସଭାପତି ଦେବୀ ପ୍ରସାଦ, ଓଡ଼ପଡ଼ା ବିଜେଡି ସଭାପତି ଜଟି ନାୟକ, ବରିଷ୍ଠ ନେତା ଚକ୍ରଧର ଦାସ, ବରିଷ୍ଠ ସମାଜସେବୀ ତ୍ରିନାଥ ବେହେରା, ହାତୁରା ପୂର୍ବତନ ସରପଞ୍ଚ ନିରାକାର ପ୍ରଧାନ, ଜନମଙ୍ଗଳ ରାସୋଳ ସଂଗଠନର ଉପଦେଷ୍ଟା ଶ୍ରୀମତୀ ସତ୍ୟଭାମା ମିଶ୍ର, ପ୍ରତିଷ୍ଠାତା ବିଭୁ ଶତପଥୀ। ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳଗଡ଼ର ରାଜା ସାହେବ ଶ୍ରୀ ଶ୍ରୀ ଶୈଳେନ୍ଦ୍ର ନାରାୟଣ ସିଂ ଦେଓ ଉପସ୍ଥିତ ରହି ମାଙ୍କର ଭବ୍ୟ ଦର୍ଶନ ଲାଭ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।